ଦୁର୍ଭାଗ୍ୟର ବିଷୟ ହେଲା, 2 ବର୍ଷ ହେବା ଲାଗି ଯାଉଛେ ବିଜେପି ସରକାରକେ ଓଡ଼ିଶାରେ, ଏପର୍ଯ୍ୟନ୍ତ ଗୋଟେ ଫୁଲ୍ ଟାଇମ୍ WDC chairman ଏପର୍ଯ୍ୟନ୍ତ ନାଇଁ ଦେଇପାରିଲା ବିଜେପି ସରକାର। ଏବଂ ଖାଲି ସେତିକି ନୁହେଁ, ଏପର୍ଯ୍ୟନ୍ତ WDC ଯେନ୍ କାଉନସିଲ୍ ବି ତିଆରି ହେବା କଥା, ଆଜି ପର୍ଯ୍ୟନ୍ତ ହେଇ ନାଇଁ ପାରିଲା। ଏବଂ ଯାହାଙ୍କୁ ଦାୟିତ୍ୱ ଦିଆହେଇଛେ WDC chairman ଭାବରେ, ସେ RDC ପୋଷ୍ଟରେ ବି ରହିଛନ୍, ସେ ସେକ୍ରେଟାରୀ ସ୍ପୋର୍ଟସ ମଧ୍ୟ ରହିଛନ୍। ସେ କେବେ ହେଲେ ଯେନ୍ ନ୍ୟାୟ କରିବା କଥା, ଯେନ୍ ଭାବରେ ଦାୟିତ୍ୱ ନିର୍ବାହ କରିବା କଥା WDCର, କେବେ ନିର୍ବାହ କରି ନାଇଁ ପାରନ୍। ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛେ ଯେ ମୋହନ ମାଝୀ ସରକାରଙ୍କ କେତେ ଆନ୍ତରିକତା ରହିଛେ ପଶ୍ଚିମ ଓଡ଼ିଶା ପ୍ରତି ଏବଂ ପଶ୍ଚିମ ଓଡ଼ିଶାର ବିକାଶ ପ୍ରତି, ଯେ ଆଜି ପର୍ଯ୍ୟନ୍ତ WDCକେ ଯେନ୍ ଭାବରେ ଅବହେଳା କରିକି ରଖିଛନ୍। ଏବଂ ସେମାନେ ନିଜେ ସବୁବେଳେ କହୁଥିଲେ WDCର ହେଡ଼କ୍ୱାର୍ଟର ପଶ୍ଚିମ ଓଡ଼ିଶାରେ ହଉ ବୋଲିକି, ସେମାନେ ସେ ଦିଗରେ ବି ପଦକ୍ଷେପ ନଉନ୍।